ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ଚିଠି ଲେଖି ଦିଲ୍ଲୀ ଉତ୍ତରପ୍ରଦେଶ ସୀମା ନିକଟରେ ଯମୁନା ନଦୀ କୂଳରେ ଚାଲିଥିବା ଅବୈଧ ବାଲି ଖନନକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଗୁପ୍ତା ଲେଖିଛନ୍ତି କି ଅବୈଧ ଖନନ କାର୍ଯ୍ୟ ଯୋଗୁଁ ନଦୀର ତଟବନ୍ଧ ଦୁର୍ବଳ ହେଉଛି ଏବଂ ରାଜଧାନୀ ଦିଲ୍ଲୀରେ ବନ୍ୟା ଆଶଙ୍କା ବୃଦ୍ଧି ପାଉଛି। ଅବୈଧ ବାଲି ଉତ୍ତୋଳନ କେବଳ ବନ୍ୟା ଆଶଙ୍କା ସୃଷ୍ଟି କରୁନାହିଁ, ବରଂ ଦୀର୍ଘକାଳୀନ ପରିବେଶଗତ କ୍ଷତି ମଧ୍ୟ ଘଟାଉଛି। ସେ ଜାତୀୟ ହରିତ ଟ୍ରିବ୍ୟୁନାଲର ବାରମ୍ବାର ପର୍ଯ୍ୟବେକ୍ଷଣକୁ ଉଲ୍ଲେଖ କରି କହିଛନ୍ତି ଯେ ନଦୀକୂଳରେ ଅନିୟନ୍ତ୍ରିତ ଖନନ ସମ୍ପର୍କରେ ଏନ୍ଜିଟି ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଏନ୍ଜିଟି ଅବୈଧ ବାଲି ଖନନକୁ ଏକ ଗମ୍ଭୀର ପରିବେଶଗତ ସମସ୍ୟା ଭାବରେ ଚିହ୍ନଟ କରିଛି ବୋଲି ପତ୍ରରେ ଉଲ୍ଲେଖ କରାଯାଇଛି ଏବଂ ଏହାକୁ ରୋକିବା ପାଇଁ ତୁରନ୍ତ ନିୟନ୍ତ୍ରଣମୂଳକ ହସ୍ତକ୍ଷେପର ଆବଶ୍ୟକତା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନଦୀ ନିକଟବର୍ତ୍ତୀ ସ୍ଥାନୀୟ ସମୁଦାୟଙ୍କ ଉପରେ ଏହାର ପ୍ରଭାବ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି, ଯେଉଁମାନେ ନଦୀ ପ୍ରବାହରେ ପରିବର୍ତ୍ତନ ଏବଂ ନଦୀ ତଳର ଅବକ୍ଷୟ ଦ୍ୱାରା ସିଧାସଳଖ ପ୍ରଭାବିତ ହେଉଛନ୍ତି। ଏହି କାର୍ଯ୍ୟଗୁଡ଼ିକ ନଦୀର ପ୍ରାକୃତିକ ଗତିପଥକୁ ପରିବର୍ତ୍ତନ କରୁଛି ଏବଂ କ୍ଷୟ, ପରିବେଶଗତ ଅସନ୍ତୁଳନ ସୃଷ୍ଟି କରୁଛି। ତେବେ ରେଖା ଗୁପ୍ତା ଏହି ବିଷୟକୁ ଏକ ଆନ୍ତଃରାଜ୍ୟ ମୁଦ୍ଦା ଭାବରେ ବର୍ଣ୍ଣନା କରି ଦିଲ୍ଲୀ ଓ ଉତ୍ତରପ୍ରଦେଶ ସରକାର ମଧ୍ୟରେ ମିଳିତ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବ ଦେଇଛନ୍ତି। ସେ ନଦୀ କୂଳରେ ଅଧିକାର କ୍ଷେତ୍ରର ମିଳିତ ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା କାର୍ଯ୍ୟାନୁଷ୍ଠାନ ଦାୟିତ୍ୱରେ ଦ୍ୱନ୍ଦ୍ୱ ଏଡ଼ାଯାଇପାରିବ। ସେ କହିଛନ୍ତି କି ସ୍ପଷ୍ଟ ସୀମାର ଅଭାବ ନିରୀକ୍ଷଣ ଓ କାର୍ଯ୍ୟାନୁଷ୍ଠାନକୁ ଜଟିଳ କରିଛି, ଯାହାକି ଅବୈଧ ଖନନକୁ ଅନିୟନ୍ତ୍ରିତ ଭାବରେ ଚାଲିବାକୁ ସୁଯୋଗ ଦେଇଛି। ଦିଲ୍ଲୀ ସରକାର ଏକ ସହଯୋଗୀ ଦୃଷ୍ଟିକୋଣ ଚାହୁଁଛି ଏବଂ ଗୁପ୍ତା ଉତ୍ତରପ୍ରଦେଶକୁ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସମନ୍ୱୟ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ଏହି ପତ୍ର ପରିବେଶ କର୍ତ୍ତୃପକ୍ଷଙ୍କ ପୂର୍ବ ଚେତାବନୀ ଓ ନିଷିଦ୍ଧ ସତ୍ତ୍ୱେ ଯମୁନା ନଦୀ କୂଳରେ ଅବୈଧ ବାଲି ଖନନ ଜାରି ରହିଥିବା ବିଷୟରେ ଅନେକ ରିପୋର୍ଟ ପରେ ଲେଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।